Welcome କରୁଛେ ଆମେ, ଡାକିବା କ'ଣ ପାଇଁ? ଆମେ ସବୁବେଳେ।
ସୁରଭି କାର୍ଯ୍ୟକ୍ରମ ଯେଉଁ ବର୍ତ୍ତମାନ ଚାଲିଛି ଆମ ସ୍କୁଲରେ, ଯାହା ଆମ ସ୍କୁଲଟା ବହୁତ ଭଲ, ସମସ୍ତେ ଆମର staff.
Hi Friends, welcome to Sanjay Entertainment. ତ ଆଜି ମୁଁ ଆସି ପହଞ୍ଚିଛି ବାଲିଆନାଳ ପାଖରେ, ନୀଳଗିରି ବ୍ଲକର ଗୋବପାଳ କ୍ଲଷ୍ଟର। ଆଜି ଧୁମଧାମରେ ସୁରଭି ପ୍ରୋଗ୍ରାମ ଆରମ୍ଭ ହେଇଯାଇଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି ସୁରଭି ପ୍ରୋଗ୍ରାମ ଚାଲିଛି। ଏଇଟା ରାଜ୍ୟସ୍ତରୀୟ ଚାଲିଛି ଆଉ ପିଲାମାନଙ୍କ ଭିତରେ ଯେଉଁ ରହିଛି ଅନ୍ତର୍ନିହିତ ଗୁଣକୁ ବିକାଶ କରିବା ପାଇଁ ଏହି ପ୍ରୋଗ୍ରାମ ରାଜ୍ୟସ୍ତରୀୟ ଚାଲିଛି। ଚାଲନ୍ତୁ ଭିତରକୁ ଯିବା ଏବଂ ଏନ୍ଜୟ କରିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବାଲିଆନାଳର ଛାତ୍ରୀମାନେ କେମିତିକା ଦେଖନ୍ତୁ ଥାଳିରେ ଫୁଲ, ଚନ୍ଦନ ଏବଂ ଦୀପ ଧରିକି ଛିଡ଼ା ହେଇଛନ୍ତି ଏବଂ ଯେଉଁ ଆସୁଛନ୍ତି ଗେଷ୍ଟମାନଙ୍କୁ ସ୍ୱାଗତମ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବେ। ଦେଖନ୍ତୁ, ବର୍ତ୍ତମାନ ଜନ୍ ସାର୍ ଆସିକି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ ସାର୍ଙ୍କୁ କେମିତିକା ଚନ୍ଦନ ଦେଉଛନ୍ତି ଏବଂ ଫୁଲ ବି ପକାଉଛନ୍ତି। ଦେଖନ୍ତୁ, ଛାତ୍ରୀମାନେ ବହୁତ ସୁନ୍ଦର ରୂପେ ସ୍ୱାଗତମ କରୁଛନ୍ତି। ଆପଣମାନେ ନିଶ୍ଚିତ ଏ ଛାତ୍ରଛାତ୍ରୀମାନଙ୍କର ଏ ସୁନ୍ଦର ବ୍ୟବହାର ପାଇଁ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଆଶୀର୍ବାଦ କରନ୍ତୁ ପିଲାମାନେ କେମିତିକା ଆଗକୁ ଯିବେ, ଭବିଷ୍ୟତରେ ଭଲ ମଣିଷ ହେବେ। ଦେଖନ୍ତୁ ଜନ୍ ସାର୍ ପିଲାମାନଙ୍କ ସହିତ କେମିତିକା ବିଦ୍ୟାଳୟକୁ ଏଣ୍ଟ୍ରି କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବେ ଦେଖନ୍ତୁ ଚିତ୍ର ସବୁ ଅଙ୍କାଯାଇଛି। ଦେଖନ୍ତୁ ରଙ୍ଗୋଲି ସବୁ କଟାଯାଇଛି କେତେ ସୁନ୍ଦର ଭାବେ। ଦେଖନ୍ତୁ ସୁରଭି ଲେଖା ହେଇଛି। ଦେଖନ୍ତୁ ଏ ରଙ୍ଗୋଲି ପାଇଁ ନିଶ୍ଚିତ ଆପଣମାନେ ଲାଇକ୍ କରନ୍ତୁ ସମସ୍ତେ। କେତେ ସୁନ୍ଦର ଭାବେ ସବୁ ପିଲାମାନେ, କୁନି କୁନି ପିଲାମାନେ ଦେଖନ୍ତୁ କେମିତିକା ରଙ୍ଗୋଲି କରିଛନ୍ତି। ଏଠି ଦେଖନ୍ତୁ ରେଜିଷ୍ଟର ଚାଲିଛି। ଉତ୍ସବ ସାର୍ ବସିଛନ୍ତି, ଜନ୍ ସାର୍ ବସିଛନ୍ତି, ସମସ୍ତ ସାର୍ ବସିଛନ୍ତି ଏବଂ ଦେଖନ୍ତୁ ରେଜିଷ୍ଟର କେମିତି ପିଲାମାନଙ୍କର କରାଯାଉଛି। ପିଲାମାନେ ବର୍ତ୍ତମାନ ଖୁସି ହେଇସାରିଲେଣି, ବର୍ତ୍ତମାନ ସୁରଭି କାର୍ଯ୍ୟକ୍ରମ ପାଇଁ ରେଡ଼ି ହେଇଗଲେଣି। ଦେଖନ୍ତୁ ସବୁ ସାର୍ମାନେ ତାଙ୍କ ପିଲାମାନଙ୍କୁ ନେଇ ବିଦ୍ୟାଳୟରୁ ବାଲିଆନାଳ ସ୍କୁଲକୁ ଆସୁଛନ୍ତି ଏବଂ ଛାତ୍ରୀମାନେ ସମସ୍ତଙ୍କୁ ସ୍ୱାଗତମ ଜଣାଉଛନ୍ତି ଚନ୍ଦନ ଦେଇ ମଥାରେ। କେତେ ସୁନ୍ଦର ଲାଗୁଛି, ବହୁତ ଖୁସି ମୋତେ ଲାଗୁଛି। ମହେଶ ସାର୍ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ତାଙ୍କ ପିଲାମାନଙ୍କୁ ନେଇକି। ଦେଖନ୍ତୁ ସୁରଭି 2025। ବର୍ତ୍ତମାନ ଦେଖନ୍ତୁ ସପ ଭାଇ ରୋଷେଇ ପାଇଁ ରେଡ଼ି ହେଇଗଲେଣି। ଚିକେନ ରୋଷେଇ କରୁଛନ୍ତି ସପ ଭାଇ। ସପ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ମା ସରସ୍ୱତୀ ଆଉ ଭାରତ ମାତା ସେପଟେ ରହିଛନ୍ତି, ଶେଷକୁ ରହିଛନ୍ତି ଗଣେଶ ଠାକୁର, ଗଣେଶ ଦେବତା। ତେଣୁ ଦେଖନ୍ତୁ ବହୁତ ସୁନ୍ଦର ଭାବେ ଦେଖନ୍ତୁ ସ୍କୁଲ ଭିତରେ ଠାକୁରଙ୍କୁ କେମିତି ରଖାଯାଇଛି, ବହୁତ ଖୁସି ଲାଗୁଛି। ତ ବର୍ତ୍ତମାନ ପିଲାମାନେ ସବୁ ଆସୁଛନ୍ତି, ଲାଇନ୍ କରିକି ସବୁ ଆସୁଛନ୍ତି ବର୍ତ୍ତମାନ।
ଭାଗ୍ୟର କଥା, 2025 ମସିହାର ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଗୋପାଳ କ୍ଲଷ୍ଟରର ଏହି ବାଲିଆନାଳ UGP school ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏହି କେଶୀପୁରର ସରପଞ୍ଚ ମହୋଦୟା। ସର୍ବପ୍ରଥମେ ଯେ ଆମର କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହେବ, ଜଗତର ନାଥ ଜଗନ୍ନାଥଙ୍କର ପଟ୍ଟଚିତ୍ର ଅଛି, ସେଥିରେ ଆମେ ନିଶ୍ଚିତ ଭାବରେ ଧୂପ ଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା।
ଔଷଧୟଃ ଶାନ୍ତିଃ ଚଳେ ନିବାସାୟ ଜଗନ୍ନାଥ।
ବର୍ତ୍ତମାନ ମୁଁ ଏ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଅନୁରୋଧ କରିବି ଆମ
ଭଳିଆ ଆଜି ସେଇ ଦିନ ଆସିଛି ଯେଉଁ ଦିନ କି ଆମେ ଆମର କଳାକୁ ସମସ୍ତଙ୍କ ସାମ୍ନାରେ ପ୍ରଦର୍ଶନ କରିବା। ଆମେ ଯେଉଁ ଲକ୍ଷ୍ୟ ନେଇକି ବିଦ୍ୟାଳୟକୁ ଆସିଛେ, ଯେଉଁ ଲକ୍ଷ୍ୟ ନେଇକି ଆମେ ଆମ ସମାଜକୁ ଆସିଛେ, ସେ ଲକ୍ଷ୍ୟରୁ କେବେ ଆମେ ହଟିଯିବାନି। ବହୁତ ଲୋକ ଆସିବେ, ବହୁତ ସାଙ୍ଗସାଥି ଆସିବେ, ବହୁତ ନେଗେଟିଭ କଥା କହିବେ, ବହୁତ କଷ୍ଟ, ବହୁତ ମାନେ ସେ ରାସ୍ତା ଦେଇକି ଗଲେ ବହୁତ କଷ୍ଟ ଅନୁଭବ କରିବା ପାଇଁ ପଡ଼ିବ, ବହୁତ କଷ୍ଟ କରିବା ପାଇଁ ପଡ଼ିବ। କିନ୍ତୁ ତାଙ୍କ କଥାରେ ଆମେ ନ ଯାଇ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହୁଏତ ଆମେ ରାସ୍ତା ବଦଳେଇ ଦେବା, କିନ୍ତୁ ଲକ୍ଷ୍ୟ କେବେ ବଦଳେଇବା ନାହିଁ।
ପିଲାମାନଙ୍କୁ ଶୁଣେଇଛନ୍ତି ଯେ ଏଟା ନିଶ୍ଚିତ ଭାବରେ ଆଦୃତ ହେବ ପିଲାମାନଙ୍କ ଭିତରେ। ଏବଂ ଯେ ଗୋଟିଏ କଥା ହେଉଛି, ଯେଉଁ ପିଲାମାନେ ସବୁ ତମେ ଜନ୍ମ ହେଇଛ, ଆଜି ପାଠ ପଢୁଛ ଏବଂ ତମର ଯେଉଁ ଲକ୍ଷ୍ୟ ଅଛି, ସାର୍ଙ୍କର କହିବା କଥା ଯେ ତମେ କେବେ ଯେଉଁ ବିପଦ ଆସିବ, ସମସ୍ୟା ଆସିବ, ଅନେକ ସଂଘର୍ଷ ଜୀବନରେ ଆସିବ, ତଥାପି ତମେ କେହି ଲକ୍ଷ୍ୟସ୍ଥଳରୁ ବିଚ୍ୟୁତ ହେବ ନାହିଁ।
ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ତେଣୁ ସମସ୍ତଙ୍କୁ ଗବପାଳ ଆଞ୍ଚଳିକ ସାଧନ କେନ୍ଦ୍ରର ସମସ୍ତ ବିଦ୍ୟାଳୟର ଶିକ୍ଷକ ଏବଂ ଅନ୍ୟ ଶିକ୍ଷକମାନଙ୍କୁ ଧନ୍ୟବାଦ ଦେବି।
ଦେଖନ୍ତୁ ସବୁ ପ୍ରାଇଜ୍ ପାଇଁ ଆସିଯାଇଛି, ସବୁ ବହି ସାର୍ ଆଣିଛନ୍ତି। ତ ସାଙ୍ଗମାନେ, ତ ମୋ ସହିତ ଅଛନ୍ତି ଯତୀନ୍ଦ୍ର ସାର୍।
ତ ତାଙ୍କ ସହିତ ଆମେ କଥା ହେବା। ତାଙ୍କର ସ୍କୁଲରେ ଆଜି ପାଳିତ ହେଉଛି ସୁରଭି କାର୍ଯ୍ୟକ୍ରମ। ସାର୍, କ'ଣ କହିବେ, କେତେ ଖୁସି ଲାଗୁଛି ଆଉ ପିଲାମାନଙ୍କର ଯେଉଁ ସୃଜନଶୀଳତା ବୃଦ୍ଧି ହେବ, ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ ସନ୍ଦେଶ ଦେବେ ସମସ୍ତେ?
ହଁ, ମୁଁ ବହୁତ ଖୁସି ଅଛି। ଯାହା ହଉ, ଆମର ସୁରଭି କାର୍ଯ୍ୟକ୍ରମ ଯେଉଁ ବର୍ତ୍ତମାନ ଚାଲିଛି ଆମ ସ୍କୁଲରେ, ଯାହା ଆମ ସ୍କୁଲଟା ବହୁତ ଭଲ, ସମସ୍ତେ ଆମର ଷ୍ଟାଫ୍ ବି ଭଲ ଅଛନ୍ତି, ଛୁଆ ବି ବହୁତ ଖୁସିରେ ଏଠି ଆସନ୍ତି। ତେଣୁ ମୁଁ ଅନ୍ୟମାନଙ୍କୁ ଏ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ। ବର୍ତ୍ତମାନ ଆରମ୍ଭ ହେଇଯାଇଛି, ଆଉ ବେଶୀ କିଛି କହୁନାହିଁ ଗୋଟେ।
ଦେଖନ୍ତୁ, କେତେ ସୁନ୍ଦର ଭାବେ ବିଦ୍ୟାଳୟକୁ ସଜାଯାଇଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଫଟୋ ସବୁ ଚାରିଆଡ଼େ ଲଗାଯାଇଛି।
ଲେଖ ଲେଖ, ଆରମ୍ଭ କର।
ବର୍ତ୍ତମାନ କୁଇଜ୍ କମ୍ପିଟିସନ୍ ଆରମ୍ଭ ହୋଇଯାଇଛି। ପିଲାମାନେ ବସିକି କୁଇଜ୍ କମ୍ପିଟିସନ୍ର ଭାଗ ନେଉଛନ୍ତି। ତ ଏଠି ସାର୍ ବି ରହିଛନ୍ତି, ଯିଏକି ତଦାରଖ କରୁଛନ୍ତି, ମହେଶ୍ୱର ସାର୍।
ବୋଲିକି ଲେଖ, ହେଲା? ପରିଷ୍କାର ଭଲ ଭାବରେ ପଢ, ପ୍ରଶ୍ନ ପଢ।
ମହେଶ୍ୱର ସାର୍ ରହିଛନ୍ତି, ସବୁ ତଦାରଖ କରୁଛନ୍ତି ସାର୍। ପିଲାମାନେ ବି ପୁରା ସୁରୁଖୁରୁରେ ପରୀକ୍ଷାରେ ଭାଗ ନେଇଛନ୍ତି। ଚାଲିଛି ପରୀକ୍ଷା ବର୍ତ୍ତମାନ।
ପାରିବ ନ ପ୍ରଶ୍ନ ପଢି ନ ପାରିବ, ମତେ କହିବ, ମୁଁ ପ୍ରଶ୍ନ ପଢିକି କହିଦେମି, ହେଲା? ତାପରେ ଉତ୍ତରଟା ନିଜେ କର।
ଦିଦିମାନେ ରହିଛନ୍ତି, ତଦାରଖ କରୁଛନ୍ତି ସବୁ ପରୀକ୍ଷା କେମିତି ଚାଲିଛି।
ଆପଣଙ୍କ ଦିଦିମାନେ କୁଆଡ଼େ ଗଲେ? ଆପଣ ସ୍କୁଲରେ ବିଦ୍ୟାଳୟରେ କିଏ ଡାକିନାହାନ୍ତି?
ଆପଣ ଡାକିନାହାନ୍ତି କହିଲେ? ଦିଦି କହିଲେ ଆମକୁ ଡକରା ହେଇନାହିଁ, ଆମେ ଯିବା କେନ?
ନା, ସେୟା ନୁହେଁ। ଆମେ ତ ସବୁବେଳେ ସମସ୍ତଙ୍କୁ ସବୁବେଳେ welcome କରୁଛେ। ଆମେ ଡାକିବା କ'ଣ ପାଇଁ? ଆମେ ସବୁବେଳେ welcome ଅଛି। ଡାକିବା କି ନିଜର ଭାବିକି ଆସନ୍ତୁ ଆମ ବିଦ୍ୟାଳୟକୁ। ସ୍ୱାଗତ ସବୁବେଳେ ଆମେ ଅଛେ କରିବା ପାଇଁ। ସେଇଟା କରୁଛନ୍ତି ନା?
ନିଜ ନାମ ଲେଖ, ଶ୍ରେଣୀ ଲେଖ। ଆଉ ଚିତ୍ରାଙ୍କନ ବି ଚିତ୍ରକଳା ତମେ ଲେଖିବ, ହେଲା?
ଆମର ପିଏମ ପସନ୍ଦ ଚିତ୍ରକଳା।
ତେଣୁ ସଞ୍ଜୟ ସାର୍, ବୈଦ୍ୟନାଥ ସାର୍ ଆଉ ମନ୍ଦାକିନୀ ଦିଦି।
ଆୟୋଜିତ।
ଏଇ।
ପ୍ରତିଯୋଗୀ ବନ୍ଧୁଗଣ, ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ବିଦ୍ୟା ବିଚାରକ ମଣ୍ଡଳୀ ଅଜ୍ଞାନ ରୂପକ ଅନ୍ଧକାରରୁ
ହେଉଛି ଜସ୍ନାବୀ ନାୟକ। ମୁଁ ବାଲିଆନାଳ ୟୁଜିପି ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରୀ ଅଟେ। ଆଜି ଏହି ମଞ୍ଚରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ପ୍ରୋଗ୍ରାମଟା ଦେଖିକି ଯିବେ, ରୁହନ୍ତୁ।
ତ ଏଇଠି ଦେଖନ୍ତୁ, ଦିଦିମାନେ ଭ୍ୟାଲୁଏସନ୍ କରୁଛନ୍ତି କେମିତିକା।
ରୋଶନ ସାର୍ ବି ଆସିଥିଲେ ଆଉ ପିଲାଙ୍କ କଥା ବି ବୁଝିଲେ। ସାର୍ ବି ବର୍ତ୍ତମାନ ପଳେଇ ଯାଉଛନ୍ତି। ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍ ଆସିକି ପିଲାଙ୍କ କଥା ବୁଝିକି ଗଲେ। ତାଙ୍କ ପିଲା ବି ଆଗକୁ ଯାଆନ୍ତୁ, ଫାଷ୍ଟ ହୁଅନ୍ତୁ ବ୍ଲକରେ, ଡିଷ୍ଟ୍ରିକ୍ଟରେ, ଆମେ ବି ଏତିକି କାମନା କରୁଛୁ। ସ୍କୁଲର ଗାର୍ଡେନ ଏଠି ରହିଛି ଦେଖନ୍ତୁ। ତ ଏଇଠି ପଡ଼ିଆ ରହିଛି, ପିଲାମାନେ ଖେଳୁଛନ୍ତି।
ଚିତ୍ରାଙ୍କନ ପ୍ରତିଯୋଗିତା ସରିଯାଇଛି। ଦେଖନ୍ତୁ, ସୁନ୍ଦର ଭାବେ ପିଲାମାନେ ଚିତ୍ର ଆଙ୍କିଛନ୍ତି ଦେଖନ୍ତୁ।
ତ ବର୍ତ୍ତମାନ ଖାଇବା ଆରମ୍ଭ ହେଇଯାଇଛି। ଦେଖନ୍ତୁ, ପିଲାମାନେ ଖାଇବା ଷ୍ଟାର୍ଟ କରିଦେଲେଣି। ଛୁଆମାନଙ୍କୁ ଘାଣ୍ଟ ଦିଆହେଉଛି, ଖଟା ବି ଦିଆହେଉଛି, ଏପଟେ ଚିକେନ ରହିଛି, ଖଟା ଦେଉଛି।
ସଭିଏଁ ଆମେ ରେ କହିବା, ସୁନାର ଭାରତ ଗଢ଼ି ତୋଳିବା।
କୋଳରେ ଖେଳୁଛି ଗଙ୍ଗା ଗୋଦାବରୀ।
କରି ମାଂସ ପେଶୀ ହାତ ଧରି ସାଜରେ।
ପ୍ରତିଯୋଗିତା, ଏଥିରେ ପ୍ରଥମ ହେଉଛନ୍ତି ଚନ୍ଦ୍ରମୋହନ ବାସ୍କେ। ତାପରେ କୁଇଜ ରୁଦ୍ର, ତାପରେ ତୁଲୁଙ୍କବାବୁ ପ୍ରାଥମିକ ବିଦ୍ୟାଳୟ ଗିରି ବାଲିଆନାଳ। ବୈଶାଖୀ ସିଂ ବଳେଇ। Next drawing.
କର୍ମକର୍ତ୍ତା, ସମସ୍ତ ପ୍ରତିଯୋଗୀ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗବପାଳ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଆଜିର ସଭାପତି ଆସନ ଅଳଙ୍କୃତ କରୁଥିବା ଅଭୟ ସାର୍, ଆମର ଆଜିର ସମସ୍ତ କାର୍ଯ୍ୟକୁ ସମ୍ପାଦନା କରୁଥିବା ଆମ ସରପଞ୍ଚ ମହୋଦୟା ଏବଂ କେଶୀପୁର ପଞ୍ଚାୟତର ସରପଞ୍ଚ ମହୋଦୟା ଏବଂ ଟିଏସ୍ଏସ୍ ପବିତ୍ର ସାର୍, ସମସ୍ତେ ସମସ୍ତଙ୍କର ବହୁମୂଲ୍ୟବାନ ସମୟକୁ ଦେଇଥିବାରୁ ବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଫ୍ରେଣ୍ଡସ୍, ବର୍ତ୍ତମାନ ସରିଯାଇଛି ସୁରଭି କାର୍ଯ୍ୟକ୍ରମ। ତ ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ଆପଣମାନେ କେମିତିକା ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ସୁନ୍ଦର ଭାବେ ସମସ୍ତ ପିଲାମାନେ ପରଫର୍ମ କରିଛନ୍ତି ଆଉ ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଆଉ ଆପଣମାନଙ୍କର କେମିତିକା ସୁରଭି କାର୍ଯ୍ୟକ୍ରମ ହେଲା, ସମସ୍ତେ କମେଣ୍ଟରେ ଜଣାନ୍ତୁ। ଆଉ ଏଇଭଳିଆ କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କର ଯେଉଁ ରହିଛି, ଏଇ କାର୍ଯ୍ୟକ୍ରମ ଆଗକୁ ଏମିତି ଚାଲୁ ଆଉ ପିଲାମାନଙ୍କର ସୃଜନଶୀଳ ଆଉ ଅନ୍ତର୍ନିହିତ ଗୁଣ ଆଗକୁ ବିକାଶ ହେଉ, ଏତିକି ମୁଁ କାମନା କରିବି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସବୁ ପିଲାମାନେ ବଡ଼ ହୋଇ ଭଲ ମଣିଷ ହୁଅନ୍ତୁ, ନିଜ କଳା ଆଗକୁ ନିଅନ୍ତୁ, ଏତିକି କାମନା କରିକି ମୁଁ ରହୁଛି। ପୁଣି ନେକ୍ସଟ ଭିଡ଼ିଓରେ ଆଉ ସୁନ୍ଦର ଭିଡ଼ିଓ ନେଇ ମୁଁ ଆସିବି। ମୁଁ ସଞ୍ଜୟ। ଭଗବାନ ସମସ୍ତଙ୍କ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଯେଉଁମାନେ କ୍ଲଷ୍ଟର ସ୍ତରରେ ଫାଷ୍ଟ ହେଇଛନ୍ତି, ସେମାନେ ବ୍ଲକ ସ୍ତରରେ ଆଉ କେମିତି ଡିଷ୍ଟ୍ରିକ୍ଟରେ ଏବଂ ରାଜ୍ୟ ସ୍ତରରେ ଭଲ କରିବେ, ବର୍ତ୍ତମାନ ପାଖରୁ ପ୍ରାକ୍ଟିସ୍ ଆରମ୍ଭ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର କାର୍ଯ୍ୟକ୍ରମରେ ଯେଉଁ ସାର୍ମାନେ ଆଉ ସମସ୍ତ କର୍ମକର୍ତ୍ତା ଯେଉଁମାନେ ବି ସହଯୋଗ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କର ସହଯୋଗରେ ହିଁ ଆଜି କାର୍ଯ୍ୟକ୍ରମ ସଫଳ ହେଇଛି। ଛାତ୍ରଛାତ୍ରୀ, ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆମେ ଦେଉଛୁ।